ନୂଆପଡ଼ା ଉପନିର୍ବାଚନ ଅଙ୍କ ପୁରା ଏପଟ ସେପଟ। ଯାହା କେବେ କେହି ଭାବିନଥିଲେ ତା ହୋଇଗଲା। ବିଜେଡି ଘରୁ ବିଜେପି ଚୋରାଇ ନେଲା ପ୍ରାର୍ଥୀ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ବିଜେଡିର ଜୟ ଢୋଲକିଆ। ମୋହନ ମନମୋହନଙ୍କ ଉପସ୍ଥିତିରେ ମିଶିଲେ ଜୟ। ଦିଲ୍ଲୀରୁ ହୋଇଗଲା ବଡ଼ ଖେଳ। ମାଷ୍ଟର ମାଇଣ୍ଡ କିଏ? ନବୀନ ସରପ୍ରାଇଜ୍, ଭିକେ ଜଳକା ତ ବିଜେଡି ହତାଶ। କୁହାଯାଏ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ଏଠି ଚଟୁ ଆଇଁଷ ହେଲେ ବି ବେଣ୍ଟ ନିରାମିଷ ସଦୃଶ। ମାନେ ବିରୋଧୀ କେବେ ବି ପଲଟି ମାରି ନିଜର ହୋଇପାରେ, ଆଉ ଅତି ନିଜର ବିରୋଧୀ ସାଜି ଚ୍ୟାଲେଞ୍ଜ ବନିପାରେ। ଓଡ଼ିଶା ରାଜନୀତିରେ ପୂର୍ବରୁ ତ ଏମିତି ହଟଚମଟ ଦେଖିବାକୁ ମିଳେ, ହେଲେ ଶନିବାର ରାଜ୍ୟ ରାଜନୀତିରେ ଯେଉଁ ଓଲଟପାଲଟ ହୋଇଛି ତାହାକୁ କର୍ମୀ ତ କର୍ମୀ, ସାଧାରଣ ଲୋକେ ବି ହଜମ କରିପାରୁନାହାନ୍ତି। ସବୁଠି ଗୋଟିଏ ପ୍ରଶ୍ନ, ଏତେ ବଡ଼ ଓଲଟପାଲଟ ପଛରେ କିଏ? କିଏ ଏ ଗେମ୍ ପଛର ମାଷ୍ଟର ମାଇଣ୍ଡ? ଖେଳ ଦିଲ୍ଲୀରୁ ହୋଇଛି ନା ଓଡ଼ିଶା ନେତା ଦେଇଛନ୍ତି ଚକମା? ଜୟ ଅଚାନକ କାହିଁକି ବିଜେଡି ଛାଡ଼ିଦେଲେ? ଜୟଙ୍କ ସ୍ଥାନରେ ନବୀନ କାହାକୁ ଲଢ଼ାଇବେ ନୂଆପଡ଼ାରେ? ଶୁଣାଯାଉଥିବା କଥାଟା କ'ଣ ସତ ହେବ କି? ପଲିଟିକ୍ସରେ ସୁଜାତା କାର୍ତ୍ତିକେୟନଙ୍କ ହେବ କି ଏଣ୍ଟ୍ରି? ଆଉ ଥରେ ବିଜେପି ମଞ୍ଚର ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ଏ ହେଉଛନ୍ତି ବିଜେଡି ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। କିଛି ଦିନ ତଳେ ରାଜେନ୍ଦ୍ର ବଞ୍ଚିଥିଲେ, ଆଉ ଜୟ ବିଜେଡି ପତାକା ଧରି ଓ ଶଙ୍ଖମାଳ ବେକରେ ପକାଇ ନୂଆପଡ଼ା ଇଲାକାରେ ବୁଲୁଥିଲେ। ଅସୁସ୍ଥ ରାଜେନ୍ଦ୍ରଙ୍କ ଅଚାନକ ପରଲୋକ ଘଟିଲା, ଆଉ ନୂଆପଡ଼ା ଆସନରେ ପୁଣି ଜନତାଙ୍କୁ ନିଜ ନେତା ବାଛିବାର ସୁଯୋଗ ମିଳିଲା। ବାପାଙ୍କ ବିଦାୟକାଳୀନ ଅନ୍ତିମ ଶୋଭାଯାତ୍ରାରେ ବି ଶଙ୍ଖ ପତାକା ଛାଇ ଯାଇଥିଲା। କିନ୍ତୁ ଦିନ ଗଡ଼ୁ ଗଡ଼ୁ ମନ ବି ବଦଳିଗଲା। ହଠାତ୍ ରାଜେନ୍ଦ୍ରଙ୍କ ପୁଅ ନିଜକୁ ନିଜେ ବିଜେଡି ପ୍ରାର୍ଥୀ ବୋଲି କହି ପ୍ରଚାର ଆରମ୍ଭ କରିଦେଲେ। ଉପନିର୍ବାଚନ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କଲେ। ହେଲେ ବିଜେଡି ସୁପ୍ରିମୋ ଥିଲେ ଦିଲ୍ଲୀରେ। ମାସାଧି କାଳ ଦିଲ୍ଲୀରେ ନବୀନ ରହି ଶୁକ୍ରବାର ଫେରିଲେ। ସମସ୍ତେ ଆଶା ବାନ୍ଧିଥିଲେ ନବୀନ ଫେରିବା ପରେ ବିଜେଡି ପ୍ରାର୍ଥୀ ଭାବେ ଜୟଙ୍କ ନାଁ ଘୋଷଣା କରିବେ। ଆକଳନ ମଧ୍ୟ ଠିକ୍ ସେୟା ଥିଲା। ବିଜେଡି ଶିବିର ଚାହିଁ ବସିଥିଲା ଜୟଙ୍କ ବାଟକୁ। କିନ୍ତୁ ଦିନ ଦୁଇ ପ୍ରହରରେ ରାଜ୍ୟ ରାଜନୀତିରେ ଅଚାନକ ପରିବର୍ତ୍ତନର ଏମିତି ଏକ ପବନ ବହିଲା, ଯେଉଁଥିରେ ଜୟଙ୍କ ରାସ୍ତା ବଦଳିଗଲା। ବିଜେଡିକୁ ଲମ୍ବିଥିବା ଜୟଙ୍କ ରାସ୍ତାକୁ ବିଜେପି ଭାଙ୍ଗିଦେଲା, ଆଉ ପୁରା ଖୋଲା ମେଲାରେ ବିଜେଡିରୁ ପ୍ରାର୍ଥୀ ହେବାକୁ ଯାଉଥିବା ଜୟଙ୍କୁ ଚୋରାଇ ନେଇ ନିଜ ଡାଏସ୍ରେ ବସାଇଦେଲା। ସେପଟେ ଜୟଙ୍କୁ ସ୍ୱାଗତ ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଉପସ୍ଥିତ ଥିଲେ। ଜୟଙ୍କ ବେକରେ ଗେରୁଆ ଗାମୁଛା ପକାଇ ମୁଣ୍ଡରେ ପଦ୍ମ ଟୋପି ପିନ୍ଧାଇ ଦେଲେ ଦୁଇ ନେତା। ଆଉ ଜୟ ଆନୁଷ୍ଠାନିକ ଭାବେ ବିଜେପିରେ ମିଶି ପଦ୍ମ ଧରିଲେ। ଅର୍ଥାତ୍ ଜୟ ହିଁ ହେବାକୁ ଯାଉଛନ୍ତି ନୂଆପଡ଼ା ଉପନିର୍ବାଚନର ବିଜେପି ପ୍ରାର୍ଥୀ। ବିଜେପିର ଏପରି ଷ୍ଟ୍ରାଟେଜି ବିଜେଡି ସୁପ୍ରିମୋଙ୍କୁ ଏକଦମ ଚମକାଇ ଦେଇଛି। ନିଜର 24 ବର୍ଷର ଶାସନ କାଳରେ ନବୀନ ପଟ୍ଟନାୟକ ଅନେକ ଥର ଅନେକ ସରପ୍ରାଇଜ ଦେଇ ଆସିଛନ୍ତି। କିନ୍ତୁ ବିଜେପିର ଏମିତି କିଏ ସେ ମାଷ୍ଟର ମାଇଣ୍ଡ, ଯିଏ ସରପ୍ରାଇଜ କିଙ୍ଗକୁ ହିଁ ସରପ୍ରାଇଜ ଦେଇଦେଲା?
କୁହାଯାଉଛି ଯେ ଏ ଗେମ୍ ଦିଲ୍ଲୀରୁ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଷ୍ଟ୍ରାଟେଜି ଅନୁସାରେ ଜୟ ଏଥର ଉପନିର୍ବାଚନ ଜିତିବା କୁଆଡ଼େ ନିଶ୍ଚିତ ଥିଲା। ତେଣୁ ବିଜେପି ଥୋପ ପକାଇ ଜୟଙ୍କୁ ହିଁ ହାଇଜାକ୍ କରିନେଲା। ସେପଟେ ଜୟ ମଧ୍ୟ କୁଆଡ଼େ ବିଜେଡି ଉପରେ ଖପା ଥିଲେ। ତାହାର କାରଣ କୁହାଯାଉଛି ବିଜେଡିର ଦ୍ୱିତୀୟ ସୁପ୍ରିମୋ ଭିକେ ପାଣ୍ଡିଆନ। କୁଆଡ଼େ ଭିକେ ନବୀନଙ୍କୁ ମତାଇ ନିଜ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ନୂଆପଡ଼ାରୁ ପ୍ରାର୍ଥୀ କରାଇବାକୁ ପ୍ରସ୍ତାବ ଦେଲେ। ତେଣୁ ଜୟଙ୍କ ଟିକଟ କଟିବା ପକ୍କା ଥିବାରୁ ଜୟ ଆକ୍ସନକୁ ଆସି ବିଜେପିରେ ସାମିଲ ହୋଇଗଲେ। ଅନ୍ୟ ପକ୍ଷରେ କିନ୍ତୁ ବିଜେଡିରୁ ସସ୍ପେଣ୍ଡ ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର ଏଭଳି ଧୋକା ପାଇଁ ଭିକେଙ୍କ ଉପରକୁ ପରୋକ୍ଷରେ ଅଙ୍ଗୁଳି ଉଠାଇଛନ୍ତି ଆଉ ଏଥର କନ୍ୟା କହି ଚିଡ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।